ଦେଖନ୍ତୁ, ମୁଁ ଆଜି ଆସିକି ପିପିଲିରେ 4 ଦିନ ହେଲାଣି ଅଛି। ଆମେ ସବୁ ଯାଇକି ଗଳି ଗଳି, ଆମ ପଞ୍ଚାୟତ ପଞ୍ଚାୟତ ସବୁ ଲୋକଙ୍କ ମଧ୍ୟରେ ବୁଲୁଛୁ। ଲୋକଙ୍କ ମନ ଭିତରେ ଏକମାତ୍ର ଇଚ୍ଛା ଅଛି, ସେ ଇଚ୍ଛା ହେଉଛି ପରିବର୍ତ୍ତନର ଇଚ୍ଛା। ଲୋକ ମନ ବନେଇ ସାରିଲେଣି। ମୋଦିଙ୍କର ଯେଉଁ ଡେଭଲପମେଣ୍ଟ, ମୋଦିଙ୍କର ଯେଉଁ ବିକାଶର ମଡେଲ, ସେଇ ମଡେଲକୁ ନେଇକି ସିଏ ଆଜି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ବି ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ଆମେ ଦେଖୁଛୁ କି ମେ 2କୁ 5ଟା ରାଜ୍ୟର ଇଲେକ୍ସନ ରେଜଲ୍ଟ ଆସିବ, ବେଙ୍ଗଲରେ ଆମ ସରକାର ବନିବ, ଆସାମରେ ପୁନଃ ଆମ ସରକାର ଗଠିତ ହେବ, ପୁଡୁଚେରୀରେ ଆମ ସରକାର ବନିବ, ତାମିଲନାଡୁରେ ମଧ୍ୟ ପୁରା ସମ୍ଭାବନା ଅଛି, ଆମେ ଆଶାନ୍ବିତ ଅଛୁ କି ଏନଡିଏର ସରକାର ଗଠିତ ହେବ, କେରଳରେ ମଧ୍ୟ ଆମର ଭୋଟ ସେୟାର ବଢ଼ିବ। ଆପଣ ଦେଖିବେ ଶୁଭ ସମାଚାର କୋଉଭଳି ଭାବେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠିତ ହେବ, ତାହା ପାଇଁ ପବନ ବହିବା ପିପିଲିରୁ ଆରମ୍ଭ ହେବ।
ଏବଂ ଯଦି କହିବା, ରିଙ୍କୁ ଭାଇଙ୍କର କଥା ଯଦି କହିବା, ନିଶ୍ଚିତ ଭାବରେ ସମାଲୋଚନାର ଶିକାର ମଧ୍ୟ ହେବା ପାଇଁ ପଡୁଛି ଅନେକ କ୍ଷେତ୍ରରେ। ଏବଂ ବିଜେଡି କଥା ଯଦି କହିବା, ବାପାଙ୍କ ସ୍ଥାନରେ ପୁଅଙ୍କୁ ରଖାଯାଇଛି ଏବଂ ଯୋଉ ବଂଶଗତ ପରମ୍ପରା କଥା କହୁଛନ୍ତି, ଆଶା ରହୁଛି କି ନିଶ୍ଚିତ ଭାବରେ ଲୋକ ସମର୍ଥନ ମିଳିବ?
ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ଜଣେ ବହୁତ ଭଲ ଲିଡର। ଯେଉଁଭଳି ଭାବେ ଦୁଃଖ ସୁଖରେ ସିଏ ପିପିଲିବାସୀଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆଜି ପିପିଲିବାସୀ ଆମର ପ୍ରିୟ ରିଙ୍କୁ ଭାଇ ଅର୍ଥାତ୍ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମନ ବନେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟର ଆମର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ତୁଙ୍ଗ ନେତା ସମୀର ମହାନ୍ତିଙ୍କୁ ନେଇକି ଯେଉଁଭଳି ଭାବେ ତାଙ୍କର ନେତୃତ୍ୱ, ତାକୁ ବି ଲୋକ ଗ୍ରହଣ କରିଛନ୍ତି। ଆଉ ଏଇ ନେତୃତ୍ୱ ଫଳାଫଳେ ଆପଣ ଦେଖିବେ ସରକାରରେ ଯେଉଁଭଳି ଭାବେ ଏ ସ୍ଥାନଟା ରିକ୍ତ ହେଇଥିଲା, ଏମଏଲଏଙ୍କ ସ୍ଥାନ ରିକ୍ତ ହେଇଥିଲା, ରିଙ୍କୁ ଭାଇ ଏମଏଲଏଙ୍କ ସ୍ଥାନ ରିକ୍ତ ହେଇଥିଲା, ରିଙ୍କୁ ଭାଇ ଏ ସ୍ଥାନକୁ ପୂରଣ କରିବେ।
ଭାଇ, ଆଜିର କାର୍ଯ୍ୟକ୍ରମ କୋଉ କୋଉ ପଞ୍ଚାୟତ ସବୁ ଥିଲା କି?
ନା, ଆମେ ଆଜି ପଞ୍ଚାୟତର ଗସ୍ତ କରୁଛୁ। ଏବେ ମୁଁ ବୀର ପୁରୁଷୋତ୍ତମପୁର ପଞ୍ଚାୟତ ବୁଲିଛି, ତାପରେ ଯଶୁଆପୁର ପଞ୍ଚାୟତରେ ମଧ୍ୟ ଯାଉଛି। ଆମର ଡେଲାଙ୍ଗ ବ୍ଲକରେ ଆମର କର୍ମୀମାନଙ୍କ ସାଙ୍ଗରେ ବୈଠକ ଅଛି। ଏଇଭଳି ଭାବେ ଯାହା ସଂଗଠନ ଆମର ଡ୍ୟୁଟି ଲଗେଇଛି, ଗୋଟେ ଷ୍ଟାର କ୍ୟାମ୍ପେନର ଦୃଷ୍ଟିକୋଣରୁ ଆମେ ସେଇ କର୍ତ୍ତବ୍ୟ ପୁରା କରୁଛୁ।